ଏଇଟା ପାଟଣାଗଡ଼ ଲାୟନ୍ସ କ୍ଲବ ପାଟଣାଗଡ଼ ଆଚିଭର୍ସର ବହୁତ ବଡ଼ ପଦକ୍ଷେପଟେ ଏଇଟା କି ପାଟଣାଗଡ଼ରେ ଯେନ୍ ଆମର ସବ୍ ଡିଭିଜନରେ ଟ୍ୟାଲେଣ୍ଟେଡ଼ ଖେଳାଳିମାନେ ଅଛନ୍, ତାଙ୍କୁ ଆଗକେ ଆଣିବାର ଲାଗି ଗୋଟେ ପ୍ରିମିୟମ୍ ଲିଗ୍ ମ୍ୟାଚ୍ କରାହେଇଛି। ଆଉ ଏଇଟା 2 ବର୍ଷ ହେଲା ଚାଲିଛେ, ଆସନ୍ତା ବର୍ଷ ବି ହେବା। ମୁଁ କଥା ହେଉଥିଲି ଏବେ ଆଚିଭର୍ସ କ୍ଲବ୍ର ପ୍ରେସିଡେଣ୍ଟ ସାଙ୍ଗେ, ସେମାନେ ବୋଲୁଛନ୍ କଣ୍ଟିନ୍ୟୁ କର୍ମୁ ଆମେ ଏଇ ଜିନିଷ ମ୍ୟାଚ୍ଟା। ତ ଏଇଟା ପାଟଣାଗଡ଼ ଏରିଆର ଯେନ୍ ଟ୍ୟାଲେଣ୍ଟେଡ଼ ଖେଳାଳିମାନେ ଅଛନ୍, ତାଙ୍କର ବହୁତ ବଡ଼ ଅପରଚ୍ୟୁନିଟି ଅଛି ଏଇଟା ଗୋଟେ ଆଉ ତାଙ୍କର ଖେଳ ଦେଖାବାର୍ ଲାଗି, ଆଗକେ ବଢ଼ବାର୍ ଲାଗି।
ପିଲାମାନେ ବହୁତ ଉତ୍ସାହ ଅଛନ୍। ତାଙ୍କୁ ଗୋଟେ ଆଗ୍କେ ଖେଲ୍ବାର୍ ଗୋଟେ ଆମେ ଇଟା ଗୋଟେ ମାଧ୍ୟମ କଲୁ। ଆଉ ଏଥିରେ ବଢ଼ିଆ ନୂଆ ନୂଆ ପିଲାମାନେ ଦେଖ୍ବାର୍ ଲାଗି ପାଇଲୁ। ଆଉ ଆଗ୍କେ ତାଙ୍କର ଫ୍ୟୁଚର୍ ବ୍ରାଇଟ୍ ଅଛେ, ଭଲ୍ ଲାଗ୍ଲା। ଆଉ ଆମକୁ ଆମର୍ ଲାୟନ୍ସ କ୍ଲବ୍ ସିନିୟର୍ ଯେନ୍ ଅଛନ୍ ପାଟଣାଗଡ଼ର, ବହୁତ ସପୋର୍ଟ କଲେ ଆମକୁ, ସବୁ ପ୍ରକାର ସପୋର୍ଟ କଲେ। ଜାଣା କହିଲେ ଆମେ ତାର୍ କମ୍ ହେବା, ଯେତେ କହିଲେ ବି ଏତେ ସପୋର୍ଟ କଲେ ଆମକୁ। ସେଥିଲାଗି ଆମେ ତାଙ୍କୁ ଚିରଋଣୀ ଆମେ ସବୁବେଳେ।
ଆପଣ PPL ଭଳିଆ ନୂଆଟା ଗୋଟେ ଷ୍ଟାର୍ଟ କରିଥିଲେ ଗତ ବର୍ଷ, କାଣା ଭାବିକରି ନେଇ?
ନା, ଏଥିର୍ଲାଗି ନୂଆ ନୂଆ ପିଲାମାନେ ବାହାରବେ, ତାକୁ ଆର୍ ଉପରକେ ନେମୁ। ଆଉ ସରକାରୀ କ୍ଷେତ୍ର କି ବେସରକାରୀ କ୍ଷେତ୍ରରେ ତାଙ୍କୁ ଯେନ୍ତା କରି ବି ଆମେ ଅଣ୍ଡର 17, ଅଣ୍ଡର 19 ଆଗ୍କେ ଯିବେ, ଷ୍ଟେଟ୍ ଲେଭେଲ୍ ଖେଳିବେ, ଆମେ ସବୁ ପ୍ରକାର ସହଯୋଗ କର୍ମୁ।
ଜେଡସି ହିସାବରେ ମୋର୍ ଦାୟିତ୍ୱ ହେଉଛି ତିନିଟା କ୍ଲବ୍ର ପ୍ରତ୍ୟେକ ଆକ୍ଟିଭିଟିସ୍ ଉପରେ ନଜର ରଖବାର୍ ଲାଗି ଆଉ ପ୍ରତ୍ୟେକ ସର୍ଭିସ୍ ଆକ୍ଟିଭିଟିସ୍କେ ଏନକରେଜ୍ କରବାର୍ ଲାଗି ମୋର୍ ଡ୍ୟୁଟି ଆର୍ ସେଇ ହିସାବରେ ମୁଇଁ ପାଟଣାଗଡ଼ ଆଚିଭର୍ସ କ୍ଲବ୍ ବାଲେ ତାର ଆଗରୁ ଗୋଟେ ମିଟିଂଟେ କରି ଆମେ ଡିସାଇଡ଼୍ କରିଥିଲୁ। ଆର୍ ଇଥର ଆମର ଡିଜିଙ୍କର ବି ଗୋଟେ ଫୋକସ୍ ଥିଲା ଯେ ସ୍ପୋର୍ଟସ୍ ଆକ୍ଟିଭିଟି ଉପରେ ଗୁରୁତ୍ୱ ଦିଆଯାଉ। ସେଥିର ଲାଗି ସେମାନେ ବହୁତ ଏନକରେଜ୍ ବି ହେଲେ ଆର୍ ପ୍ଲସ୍ ନିଜେ ଇନିସିଏସନ୍ ଯେନ୍ ନେଲେ, ଆମର ଇ ଜୋନ୍ରେ ସବୁଥିରେ ମୁଁ ଭାବୁଛି ଏଇଟା highest activities of the zone ଇ ସିଜନ୍ରେ। ଆଉ ହେଥିର ଲାଗି ମୁଇଁ ଆଚିଭର୍ସ କ୍ଲବ୍କେ ଧନ୍ୟବାଦ ଦେମି। ଆଉ ଆଗାମୀ ଦିନରେ ଆମର ଗୋଟେ ଇଣ୍ଟରେଷ୍ଟ ଅଛି ଫୁଟବଲ୍ ଉପରେ ବି ଏନ୍ତା ଗୋଟେ ଲିଗ୍ ମ୍ୟାଚ୍ କରବାର୍ ଲାଗି। ସେଥିର ଲାଗି ଆମେ ଆଲୋଚନା ଚାଲିଛେ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଅଛେ। ଆଉ ସେଟା ବି ଯଦି ଫାଇନାଲ୍ ହଉଛେ, ଆମେ ଜୁଲାଇ କିମ୍ବା ଅଗଷ୍ଟ ମାସେ ସେତାର ବି କାର୍ଯ୍ୟକ୍ରମ କର୍ମୁ with the help of Lions Club Achiever ଆଉ ଲାୟନ୍ସ କ୍ଲବ୍ ପାଟଣାଗଡ଼।
और मैं ऐलान करूंगा जो ये पुरस्कार पहले देंगे। सबसे पहले मैं नीरव पाटनागढ़ के प्रेसिडेंट उनको पुरस्कृत करेंगे। उभरते हुए खिलाड़ी, युवा खिलाड़ी, मैं उस खिलाड़ी का नाम लेने जा रहा हूं जो कि कोई और नहीं, फॉर्मर पीसीसी ऑलराउंडर तथा पीसीसी के ऑर्गेनाइजिंग सेक्रेटरी नंदन ठाकुर के सुपुत्र, जोरदार तालियों के साथ स्वागत किया जाए श्रेयांश ठाकुर। और हम सभी का नाम रोशन करते हुए श्रेयांश ठाकुर श्रीमान सुजीत साहू जी की ओर से पुरस्कार ग्रहण करते हुए। उसके बाद में हम पुरस्कार ग्रहण करेंगे। एक मैच में मैन ऑफ the match भी रहे हैं, जोरदार तालियां हो जाए अमीन रब्बानी के लिए। श्रीमान महेश जैन जी से पुरस्कार। युवा खिलाड़ी अंडर युवा खिलाड़ी, मुस्कुराता हुआ चेहरा, तालियां हो जाए मौसम मेहर के लिए। आइए राजा जी, राजा बाबू मेहर, दिलीप दास जी से और श्रीमान प्रदीप बंसल जी, बाबलू जी की ओर से उन्हें पुरस्कृत किया जा रहा है। तो आज फाइनल मैच को ऑफिशिएट भी कर रहे थे अंपायर के स्वरूप, इनाम से नवाजा जा रहा है।
ସମସ୍ତଙ୍କୁ ଅନୁରୋଧ, ଗୁଟେ ବି କେହି ନେ ନାଇଁ ତାଲି ମାରିକି ନାଇଁ ପ୍ଲେୟାର କେ ଦିଆଯାଉଛେ ସେ ପ୍ରାଇଜ। ଆଉ ଅଲଗା କେ ଆଦି ପାତ୍ର ତାଙ୍କର ଲାଗି ଯେନ୍ ପ୍ରାଇଜ ଦିଆଯାଇଛେ ତାକେ ଦିଲୀପ ଦାସ, ଲକ୍ଷ୍ମୀକାନ୍ତ ଦା ଆଉ ଆମର ସୁଜିତ ଭାଇ କେ ଅନୁରୋଧ କରୁଛେ, ସେମାନେ ଆସିକି ସେ ପ୍ରାଇଜଟା ଦେବେ ଦୟାପୂର୍ବକ। ଲକ୍ଷ୍ମୀକାନ୍ତ ଦାସ, ଲକ୍ଷ୍ମୀକାନ୍ତ ଦାସ ଦୟାପୂର୍ବକ କଥା। ଆମର ସୌଭାଗ୍ୟ ଆଜି ଆମେ ଆମର ପୁରୁଣା ଗୋଟେ କ୍ରିକେଟ ମୁଇଁ ଲକ୍ଷ୍ମୀକାନ୍ତ ଯାକେ ତାଙ୍କ ବାବଦରେ ଦୁଇ ପଦ କହିବା ଲାଗି।
ଖେଳ ପ୍ରେମୀ ଏବଂ ସବୁବେଳେ ସବୁ ଖେଳକେ ସେ ଉତ୍ସାହିତ କରି ଆସିଛନ୍। ଏବଂ ଆର୍ ଗୋଟେ ତାଙ୍କର ଖାସିୟତ ହେଲା, ପାଟଣାଗଡ଼ରେ ସେ ସମସ୍ତଙ୍କୁ ଚିହ୍ନିଛନ୍, ଖାଲି ଚିହ୍ନି ନାହିଁ, ସମସ୍ତଙ୍କର ବାପା ମାଙ୍କର ନାଁ ବି ସେ ଜାଣିଛନ୍। ଏବଂ ଗୋଟେ ଏନ୍ତା ଲୋକକେ ମଞ୍ଚରେ ଆମେ ପାଇକିରି ନିଶ୍ଚିତ ଭାବରେ ଧନ୍ୟ ହେଇଛୁ ଏବଂ ଆଶା କରୁଛୁ ସେ ଆଗକେ ବି ଏନ୍ତା ସବୁଥିରେ ଉପସ୍ଥିତ ରହିବେ। ତାଙ୍କର ଗୋଡ଼ ଶାରୀରିକ ଅସୁସ୍ଥତା ରହିଛି, ତାର ସତ୍ତ୍ୱେ ଆସିକିରି ସେ ଯେନ୍ ଉତ୍ସାହିତ କରୁଛନ୍, ପାଟଣାଗଡ଼ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ବହୁତ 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 ଧନ୍ୟବାଦ।
ଧନ୍ୟବାଦ। Hand over to
11 रुपए का जो इनामात दिए जाएंगे उसके प्रायोजक है लारा बेंचेकर।
फाइनल प्रायोजक मनीष जैन जी। ସକାଲୁ ନାସ୍ତାରେ କିଛି ସ୍ପେଶାଲ ଖାଇଥିଲ କେଁ? ମାରିକିରି ବି ମ୍ୟାଚ୍ ଜିତାଲ। କେନ୍ତା ଥିଲା ଟାର୍ଗେଟ? 94 ରନ୍ ଟାର୍ଗେଟ ଯେନ୍ ଦିଆଯାଇଥିଲା, କେନ୍ତା ହିସାବରେ ଦେଖୁଥିଲ ତମେ ଯେତେବେଳେ ବ୍ୟାଟିଂ ଲାଗି ଉତରିଲ?
ପହିଲା ତ ଅପୋନେଣ୍ଟ ଟିମ୍ ବହୁତ ବଢ଼ିଆ ଖେଳିଲେ ଆଉ ତାଙ୍କର ଏନକରେଜ ମୋତେ ବହୁତ ଭଲ ଲାଗଲା। ସବୁ ଭାଇମାନେ ଏକ କରି ଖେଳିଲୁ ଆଉ ମୁଇଁ ଭାବିଥିଲି କି ଲାଷ୍ଟ ତ ଖେଳିଲେ ଗେମ୍ ହେଇଯିବ ବୋଲି, ଆଉ ସେ ମାଇଣ୍ଡ ସେଟ୍ରେ ଥିଲି।
जाए अल्फा 11 के सौरभ साहू, the highest wicket taker. Khantia of Hercules 11. Sponsored by Prince Agarwal, श्रीमान प्रिंसू अग्रवाल, श्रीमान श्रीकांत पात्र और श्रीमान प्रदीप बंसल जी से है। श्रीमान गिरिराज भोई, आदिवासी नेता। मुकेश स्वाई, मुख्य श्रीमान जगपति नायक, ऑफिशियल ऑनलाइन स्कोरर और ऑफलाइन स्कोरर। रनर अप और चैंपियन इंजीनियर श्रीमान वीरेंद्र कुमार पात्र जी, जोन चेयरपर्सन, उनके द्वारा प्रायोजित ये पुरस्कार। Today's final Alpha 11, Alpha 11, 22,222 रुपए का नगद इनाम। टोटल एक कॉम्पिटिटिव टोटल नहीं बना पाए।
ଆମର ବ୍ୟାଟିଂରେ ଟିକେ ୱିକେଟ୍ ପଡ଼ିଗଲା ଫାଷ୍ଟ ଫାଷ୍ଟ, ତାପରେ ତ ରନ୍ ନାଇଁ ହେଇପାରିଲା। ମୁଁ ତ ଫାଷ୍ଟ କହବା ଚାହେଁସି ଯେ ଲାୟନ୍ସ ଆଚିଭର୍ସକେ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରମୋଦ ମାମୁଁ, ମୁନା ମାମା, ସବକେ ଆମର ବହୁତ ବହୁତ ଧନ୍ୟବାଦ। ଏଥିର୍ଲାଗି ବୋଲି ସବୁ ଯୁବା ପିଲାମାନେ ବାହାରୁଛନ୍। ଧନ୍ୟବାଦ। ବହୁତରୁ ବହୁତ ସୁନ୍ଦର ହେଇଛେ ଆମର ପିଚଟା। ଟୁର୍ଣ୍ଣାମେଣ୍ଟଟା ହଉଛେ, ଏଇଟା ପାଟନା କପ୍ ଆଗରୁ ହେଲେ ଭଲ ହେତା।
ନିଶ୍ଚୟ ସେଟା ଆମେ ଭାବି ସାରିଛୁ, ଆସନ୍ତା ବର୍ଷ ଡିସେମ୍ବରରେ ବି ହେବା। ଆଉ ଆଜିଠାନୁ ଆମେ ତମମାନଙ୍କୁ ବେଷ୍ଟ ଅଫ୍ ଲକ୍ କହୁଛୁ, ଆଉ ଭଲ କରି ପ୍ରିପେୟାର କର, ଆସନ୍ତା ବର୍ଷ ଯେନ୍ତା ଭଲ କରି ଖେଲବ, ଆଉ ପାଟନା କପ୍ରେ ସମସ୍ତେ ଏଣ୍ଟ୍ରି, ମାନେ ଯେ ଭଲ ପିଲା ଯେନ୍ମାନେ ଖେଲବ, ଏଣ୍ଟ୍ରି କରବ।
जो प्रेसिडेंट, सेक्रेटरी और कैशियर कृपया मंच पर आए for organizing such a wonderful tournament, excellent tournament। बहुत ही शानदार टूर्नामेंट आयोजन करने के लिए। आप देख सकते हैं, Lions Club Achievers को लायंस क्लब की ओर से नवाजा जा रहा है यहाँ पर ये शानदार टूर्नामेंट ऑर्गेनाइज करने के लिए। Congratulations Lions Club Achievers for organizing such a super, such a wonderful, wonderful tournament.
I would like to ask some question to the president of Lions Achiever ଆପଣଙ୍କର।
ପାଟଣାଗଡ଼ରେ ଡ୍ୟୁଜ୍ ବଲ୍ର ବଢ଼ିଆ ପରଫର୍ମାନ୍ସ ପିଲାମାନେ ଦଉଛନ୍, ଆମେ ଦେଖୁଥିଲୁ ବି। ତ ଛୋଟ ଛୋଟ ପିଲାମାନେ ବଢ଼ିଆ ଖେଲୁଛନ୍, କିନ୍ତୁ ଚାନ୍ସ ନାଇଁ ପାଇବାର୍। ହେଥିର୍ଲାଗି ଆମେ ପାଞ୍ଚଟା ଓନର୍କେ ରିକ୍ୱେଷ୍ଟ କଲୁ ଆଉ PPL କରବାର୍ ଲାଗି ଚାହିଁଲୁ। ଆଉ ପାଞ୍ଚଟା ଓନର୍କେ ରିକ୍ୱେଷ୍ଟ କଲୁ ଯେ ଦୁଇଟା ଅଣ୍ଡର 17 ରଖବେ ଆଉ ସେମାନଙ୍କର ଭିତରୁ ସେମାନେ କମ୍ପଲସରି ଖେଲାବେ ଆଉ ସେମାନଙ୍କୁ ଚାନ୍ସ ଦିଆଯାଉ ଆର୍ ନୂଆ ତାଙ୍କର ଯେଉଁ ମାନେ ଖେଲ ପ୍ରଦର୍ଶନ କରିକି ଇନ ଖେଲ ଦେଖାବେ। ଆଉ ସେଥିର୍ଲାଗି ମାନେ ଆମକୁ ସେମାନେ ବହୁତ କୋଅପରେଟ୍ ବି କଲେ ଆଉ ସକ୍ସେସ୍ ହେଲା।
ଆପଣ କେତେ ଖୁସି ଏ ଟୁର୍ଣ୍ଣାମେଣ୍ଟ କରି ସାରିଲା ପରେ?
ବହୁତ ଖୁସି।
ଆଉ ପ୍ଲେୟାର ମାନଙ୍କର ଗୋଟେ ଏଇଟା ଅଛି, ଯେନ୍ମାନେ ଖେଲୁଥିଲେ ସେମାନେ କହୁଛନ୍ ଯେ ଏ ଟୁର୍ଣ୍ଣାମେଣ୍ଟଟା ଟିକେ ଯଦି ପାଟନା କପ୍ ଆଗରୁ କରାଯାଏ, ତାହେଲେ ସେମାନେ ତାଙ୍କର ପ୍ରତିଭା ଦେଖିକିରି ପାଟନା କପ୍ରେ ଖେଲି ପାରତେ। ତ ସେମାନଙ୍କର ଆମେ ଇଏ କରିକିରି ଆପଣ ଆସନ୍ତା ବର୍ଷ ଏକ୍ସମାସରେ ଏଇ ଟୁର୍ଣ୍ଣାମେଣ୍ଟକେ କରିପାରମା କେ?
ହଁ, ଏକ୍ଜାକ୍ଟଲି। କାଏଁ ଯେ ଆମେ ଯେନ୍ ଇ ଟୁର୍ଣ୍ଣାମେଣ୍ଟ କଲୁ, ମାନେ ଯେନ୍ମାନଙ୍କର ସହଯୋଗରେ ହେଲା, ରାଜୁ ଦା, ବାବଲୁ ଦା ଆଉ ଆମର ରାଜେନ୍ଦ୍ର ଦା, ସମସ୍ତଙ୍କୁ ଡିସ୍କସ୍ କରିସାରିଲୁନ। ସେମାନେ ଇଟା ଏକ୍ସମାସ ଛୁଟିରେ ହେବା ଆଉ ଏଥିରୁ ଏକା 15ଟା ପିଲା ସିଲେକ୍ସନ୍ ହେବେ, ପାଟନା କପ୍ରେ ଖେଲାବ।
The winner, the champion team of this tournament. जब आपके सामने 94 रन का टारगेट रखा गया था, महज 9 रन में दो विकेट गिर गए थे।
क्या रणनीति आपका रहा था तब, आपके मन में क्या चल रहा था?
ପହଲା ତ ମୁଇଁ ଭାବିଥିଲି କି ବହୁତ କଡ଼ା ଲାଇନ୍ ଅପ୍ ଅଛି, ତାଙ୍କର ବୋଲିଂ ବି ଟଫ୍ ପଡ଼ୁଥିଲା। ଆଉ ତାଙ୍କର ସାଙ୍ଗେ ଆଗରୁ ଗୋଟେ ମ୍ୟାଚ୍ ଖେଳିଥିଲୁ। ତ ମୁଇଁ ଭାବିଥିଲି କି ମୋତେ ଲାଷ୍ଟ ତ ଖେଲବାର ଅଛି, ମୁଇଁ ଲାଷ୍ଟ ତ ଖେଳିଲେ ମାନେ ସିଓର ମୁଇଁ ୱିନ୍ କରମି ଭାବିଥିଲି, ଆଉ ୱିନ୍ କରାନି ଆଉ।
ଅର୍ଗାନାଇଜ କେନ୍ତା ହଉଛେ, ଫିଲ୍ଡ କେନ୍ତା ଅଛେ?
ଅର୍ଗାନାଇଜ ତ ବହୁତ ବଢ଼ିଆ ଅଛି। ଖାଲି ଗୋଟେ ରିକ୍ୱେଷ୍ଟ କରମି ପ୍ରମୋଦ ଦାକେ କି ଲାଇଭ୍ଟେ ହେଇଥିଲେ ସବେ ହେଇଥିଲା ତ କର୍ମା ଆଉ ଆର ବର୍ଷ।
11. Congratulations, the second Patnagarh Premier League Cricket Tournament